ପ୍ରସିଦ୍ଧ ଶୈବପୀଠ ଚନ୍ଦନଧାରାରୁ ଶୁଭାରମ୍ଭ ହେଲା ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସମ୍ପର୍କ, ଲୁକାୟିତ ପାରମ୍ପରିକ କଳା ପ୍ରତିଭାର ବିକାଶର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଶୁକ୍ରବାର ଆରମ୍ଭ ହୋଇଛି। ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତର ଚନ୍ଦନଧାରା ପ୍ରସିଦ୍ଧ ଶୈବପୀଠରେ ପୂଜାର୍ଚ୍ଚନା ପୂର୍ବକ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ ଓ ବିଡିଓ ସତ୍ୟନାରାୟଣ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମଶାଲ ପ୍ରଜ୍ୱଳନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭା କରାଯାଇଥିଲା। ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ମଣ୍ଡେଇ ଉତ୍ସବର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମଣ୍ଡେଇ ମହୋତ୍ସବରେ ପାରମ୍ପରିକ ବେଶଭୂଷା ଆପଣାଇ ଏହାକୁ ଅଧିକ ଆକର୍ଷଣୀୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଡିସେମ୍ବର 10ରୁ ଆରମ୍ଭ ହେବାକୁ ଥିବା ଜିଲ୍ଲାସ୍ତରୀୟ ମଣ୍ଡେଇ ଓ ପଲ୍ଲୀଶ୍ରୀ ମେଳାକୁ ସଫଳ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅତିଥିମାନେ ମଣ୍ଡେଇ ପୋଷ୍ଟର ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସହକାରୀ ମୁଖ୍ୟ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପଲକା ରବୀନ୍ଦ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶିବାନୀ ଗୁଆ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ସମସ୍ତ ବିଡିଓ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଡିଆଇପିଆର ହଳଧର ନିଆଳ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶୈବପୀଠରେ ଜିଲ୍ଲାସ୍ତରୀୟ ମଣ୍ଡେଇର ଆଜି ଶୁଭାରମ୍ଭ ହେଇଛି, ମଶାଲ ଯାତ୍ରା ଆରମ୍ଭ ହେଇଛି। ଏହାପରେ ଡିସେମ୍ବର 10ରୁ
ମା ମଙ୍ଗଳା ଏସ୍ଏଚଜି ଗ୍ରୁପ, ଜୟନ୍ତୀନଗର, ଝରିଗାଁ।
ଜିଲ୍ଲାସ୍ତରୀୟ ମହୋତ୍ସବ ଚାଲିବ।
ପ୍ରେସିଡେଣ୍ଟ ସେକ୍ରେଟାରୀ ଟିକେ ଶୀଘ୍ର ଆସନ୍ତୁ।
ଏବଂ କେବଳ ନବରଙ୍ଗପୁର ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲାର କଳାକାର, ରାଜ୍ୟର କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ।
ମା ମଙ୍ଗଳା ଏସ୍ଏଚଜି ଅମଲିଜୋର, ମା କାଳିକା ଏସ୍ଏଚଜି କାଠୁଆ। ପ୍ରେସିଡେଣ୍ଟ ସେକ୍ରେଟାରୀ ଆପଣ ଆସି 5 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରନ୍ତୁ ମାନେ ନିଜର ଇଣ୍ଟରେଷ୍ଟ ଫ୍ରି ଲୋନ୍।
ଏଭଳି ଏକ କାର୍ଯ୍ୟକ୍ରମ ଏଇ ଯେଉଁ ଆରମ୍ଭ ହେଇଛି, ଏହାର ପର୍ଯ୍ୟଟନର ବିକାଶ ସହିତ ଏ ଅଞ୍ଚଳର କଳା ସଂସ୍କୃତି ବିକାଶ ସହିତ ଜିଲ୍ଲାର ସାମଗ୍ରିକ କେମିତି ବିକାଶ ହେଇପାରିବ, ସେ ଉପରେ ଏହି ମଣ୍ଡେଇ ମାଧ୍ୟମରେ ଲୋକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରିବି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ବହୁତ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ। ଧନ୍ୟବାଦ।